ସେ ଭାଇ କ'ଣ କହିଲା? କହିଲା ପୁଅ, କହିଲା ବର୍ତ୍ତମାନ ସମସ୍ତଙ୍କୁ ଯଦି ପଇସା ଦିଆଯିବ, ପଇସା କେଉଁଠୁ ଆସିବ? ସେ କହିଲା ତ ସେ କଥା, ଯଦି ପଇସା ମାନେ ମୁଁ ଗରିବ ମୂଲିଆ ଖଟିଖିଆ ଚାଷୀ ପାଇଁ 20 ବର୍ଷ ଥରେ ନାହିଁ, ତାହେଲେ ଏଇ ମାସରେ ପୁଣି 5000 କୋଟି ଟଙ୍କା ବର୍ତ୍ତମାନ ଦରମା କେମିତି ଦିଆହେବ ଅଫିସରମାନଙ୍କୁ? ଯଦି ଲୋକଙ୍କ ପାଇଁ 1000 କୋଟି ଟଙ୍କା ନାହିଁ, ମାନେ ଗରିବ ଯେଉଁମାନଙ୍କର, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ମାନେ ଯାହା ପଇସା ତା ପାଇଁ ପଇସା ନାହିଁ, କିନ୍ତୁ ଚାକରମାନଙ୍କ ପାଇଁ ବର୍ତ୍ତମାନ 4000 କୋଟି ଟଙ୍କା, 5000 କୋଟି ଟଙ୍କା କେଉଁଠୁ ଆସିବ? ଯଦି ଓଡ଼ିଶାରେ ପଇସା ନାହିଁ, ତାହେଲେ ପ୍ରତି ମାସରେ ଦରମା ଦିଆହେଉଛି ନା ନାହିଁ? ତାହେଲେ ଏ ମାସରେ ବର୍ତ୍ତମାନ ମେ ମାସରେ ଦରମା କେମିତି ଦିଆହେବ? 5000 କୋଟି ଟଙ୍କା କେଉଁଠୁ ଆସିବ? ତାହେଲେ ଦରମା ପାଇଁ ପଇସା ଅଛି, ଜଜ୍ କଲେକ୍ଟର ପାଇଁ 15 ଲକ୍ଷ ପାଇଁ ପଇସା ଅଛି,
60 ଲିଟର କିରୋସିନ ପାଇଁ
ପାଇଁ ପଇସା ଅଛି ତାଙ୍କ ନା। ବର୍ତ୍ତମାନ କଲେକ୍ଟର, ଜଜ୍, ବିଡ଼ିଓ, ତହସିଲ ଆଙ୍କ ଦରମାରୁ କିଛି ବାଜୁନି। ତାଙ୍କ ଘରେ ଜେନେରେଟର ମାଗଣା, ଖାଇବା ମାଗଣା, ସବୁ ପୁରା ମାଗଣା। ବର୍ତ୍ତମାନ ବାତ୍ୟା ସମୟରେ ମିଳୁଛି, ଲାଇନ୍ ତାଙ୍କ ପାଇଁ ସ୍ୱତନ୍ତ୍ର ଜଳୁଛି, ତାଙ୍କ ପାଇଁ ପଇସା ଅଛି। ଏଠି ବର୍ତ୍ତମାନ ଆମରି ଲୋକ କହୁଛନ୍ତି ଯେ ଆମ ଗାଁକୁ ଏତେ ଲୋକଙ୍କୁ କିଏ ପଇସା ଦେବ? ମାନେ ମାଲିକ ଯିଏ, ଯାହା ପଇସାରେ ମାନେ ଲୋକ ଦରମା ପାଉଛନ୍ତି, ତା ପାଇଁ ପଇସା ଅଛି, କିନ୍ତୁ ମାଲିକ ପାଇଁ ପଇସା ନାହିଁ। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ?
ଏମାନେ ବିଧାନସଭା।